ଲକ୍ଷାଧିକ ଜିମେଲ୍ ଆକାଉଣ୍ଟକୁ ଡିଲିଟ୍ କରିବ ଗୁଗଲ। ୟୁଜର୍ସଙ୍କ ସୁରକ୍ଷା ପାଇଁ ନିଆଯିବ ଏପରି ପଦକ୍ଷେପ। କ'ଣ ରହିଛି ସେ ଅପଡ଼େଟ୍, ସେ ବିଷୟରେ ଜାଣିବା। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ମୁଁ ସୁମନ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଲକ୍ଷାଧିକ ଜିମେଲ୍ ଆକାଉଣ୍ଟକୁ ଡିଲିଟ୍ କରିବାକୁ ଯାଉଛି ଗୁଗଲ। ଏ ସମ୍ପର୍କରେ କମ୍ପାନୀ ପକ୍ଷରୁ ଅଧିକ ସୂଚନା ଆଗରୁ ବି ଦିଆଯାଇଛି। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଯଦି ଆପଣ ଅନେକ ଦିନ ଧରି ଜିମେଲ୍ ବ୍ୟବହାର କରୁନାହାନ୍ତି, ତେବେ ଆସନ୍ତା ମାସରେ ଗୁଗଲ ଆପଣଙ୍କ ଆକାଉଣ୍ଟକୁ ବନ୍ଦ କରିଦେବ। ନିକଟରେ ଗୁଗଲ ଏ ବାବଦରେ ସୂଚନା ଦେଇଛି। ଡିସେମ୍ବରରୁ ସେମାନଙ୍କ ଆକାଉଣ୍ଟକୁ ଡିଲିଟ୍ କରିବା ପ୍ରକ୍ରିୟା ଆରମ୍ଭ ହେବା ପାଇଁ କମ୍ପାନୀ କହିଛି। ଏଥିରେ ସେହି ଆକାଉଣ୍ଟ ଗୁଡ଼ିକ ଟାର୍ଗେଟ୍ କରାଯିବ, ଯାହା 2 ବର୍ଷ ଧରି ବନ୍ଦ ରହିଛି। ଉପଭୋକ୍ତାମାନେ ଯେଉଁମାନେ ନିୟମିତ ଭାବରେ ଜିମେଲ୍, ଡକ୍ୟୁମେଣ୍ଟସ୍, କ୍ୟାଲେଣ୍ଡର ଏବଂ ଫଟୋ ଆପ୍ ବ୍ୟବହାର କରୁଛନ୍ତି, ସେମାନେ ଏଥିରେ ପ୍ରଭାବିତ ହେବେ ନାହିଁ। ସେହି ସମୟରେ ଯଦି ଆପଣଙ୍କର ଜିମେଲ୍ ଆକାଉଣ୍ଟ ଦୀର୍ଘ ସମୟ ପାଇଁ ବନ୍ଦ ଅଛି, ତେବେ ଏହା ନିଶ୍ଚିତ ଭାବରେ ପ୍ରଭାବିତ ହେବ। ଉତ୍ତମ ସୁରକ୍ଷା ପାଇଁ ଏହି ନୀତି କାର୍ଯ୍ୟକାରୀ ହେଉଛି। ଗୁଗଲ ଅନୁଯାୟୀ, ପୁରୁଣା ଏବଂ ନିଷ୍କ୍ରିୟ ଥିବା ଆକାଉଣ୍ଟ ଗୁଡ଼ିକ ସାଇବର କ୍ରାଇମର କାରଣ ହୋଇପାରେ। ଗୁଗଲ କହିଛି, ଯଦି ଗତ 2 ବର୍ଷ ମଧ୍ୟରେ ଏକ ଗୁଗଲ ଆକାଉଣ୍ଟ ବ୍ୟବହାର ହୋଇନାହିଁ କିମ୍ବା ଏହା ସାଇନ୍ ଅପ୍ ହୋଇନାହିଁ, ତେଣୁ ଆମେ ସେ ଆକାଉଣ୍ଟକୁ ଡିଲିଟ୍ କରିବୁ। ଯଦି ଏକ ଗୁଗଲ ଆକାଉଣ୍ଟ ଡିଲିଟ୍ ହୁଏ, ସେ ଆକାଉଣ୍ଟ ସହିତ ଜଡ଼ିତ ସମସ୍ତ ତଥ୍ୟ, Gmail, document, drive, Meet, calendar, Google photo delete ହୋଇଯିବ। ଏହି ପ୍ରକାର ସମସ୍ୟାକୁ ଏଡ଼ାଇବା ପାଇଁ ଆପଣଙ୍କ ଆକାଉଣ୍ଟକୁ ବ୍ୟବହାର ଜାରି ରଖିବେ। ଆକାଉଣ୍ଟ ଡିଲିଟ୍ କରିବା ପୂର୍ବରୁ ଉପଭୋକ୍ତାଙ୍କୁ ଜଣାଇବ ଗୁଗଲ। ୟୁଜର୍ସଙ୍କ ସୁରକ୍ଷା ପାଇଁ ଗୁଗଲ ଏହି ପଦକ୍ଷେପ ନେଇଛି। ବାସ୍ତବରେ ହ୍ୟାକର୍ସମାନେ ସକ୍ରିୟ ଆକାଉଣ୍ଟକୁ ଅଧିକ ଟାର୍ଗେଟ୍ କରନ୍ତି। ଏହିପରି ଆକାଉଣ୍ଟରେ ପୁରୁଣା କିମ୍ବା ପୁନଃ ବ୍ୟବହାର ହୋଇଥିବା ପାସୱାର୍ଡ଼ ବ୍ୟବହାର କରାଯାଏ। ଏପରି ପରିସ୍ଥିତିରେ ଯଦି ଆପଣଙ୍କର ଗୁଗଲ ଆକାଉଣ୍ଟ ଡିଲିଟ୍ ହେବାକୁ ଚାହୁଁନାହାନ୍ତି, ତେବେ ଏହାକୁ ବ୍ୟବହାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦେବେ, ଏଇଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ତ ରହୁଛି ସାଙ୍ଗମାନେ, ନମସ୍କାର।